ଭୁବନେଶ୍ୱର କେବିଏନ୍ ଓ କଟକର ପବ୍ଲିକ ଷଣ୍ଢ ଗ୍ରୁପ୍ ଭିଡ଼ିଓ ଭାଇରାଲ ପରେ ଏବେ ବଲାଙ୍ଗୀରରେ କିଙ୍ଗ ଗ୍ରୁପ୍ର ଭାଇଗିରି ଭିଡ଼ିଓ ଭାଇରାଲ ହୋଇଛି। ବନ୍ଧୁକ, ଖଣ୍ଡା, ଭୁଜାଲି ସହ ଅନ୍ୟ ମାରଣାସ୍ତ୍ର ଧରି ଅଶ୍ଳୀଳ ଭାଷାରେ ଭିଡ଼ିଓ ଛାଡ଼ିଛି କିଙ୍ଗ ଗ୍ରୁପ୍। 8ରୁ 10 ଜଣ ଯୁବକ ମାରଣାସ୍ତ୍ର ଧରି ସୋସିଆଲ ମିଡିଆରେ ଫଟୋ ଛାଡ଼ିଛନ୍ତି। ତେବେ କିଙ୍ଗ ଗ୍ରୁପ୍ର ଉତ୍ପାତ ଦେଖି ଲୋକ ଭୟଭୀତ ହେଉଛନ୍ତି। ବଲାଙ୍ଗୀର ସହର ସମେତ ପୁଇନ୍ତଳା ଓ ଲୋଇସିଂହା ଅଞ୍ଚଳରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏମାନେ ଭାଇଗିରି ଦେଖାଉଛନ୍ତି, ଯାହାର କିଛି ଭିଡ଼ିଓ ଓ ଫଟୋ ଭାଇରାଲ ହେବାରେ ଲାଗିଛି। କେବିଏନ୍ ଗ୍ରୁପ୍ ବିରୋଧରେ ଭୁବନେଶ୍ୱର ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ବଲାଙ୍ଗୀର ପୋଲିସ ସବୁ ଜାଣି ଚୁପ୍ ରହିଥିବା ନେଇ ସହରରେ ଚର୍ଚ୍ଚା ହେଉଛି।